କଙ୍କାଳ ଆଉ ଆଖିରେ ଅସହାୟତାର ଲୁହ। ରାସ୍ତାରେ ଚାଲୁଥିବା ସେ ଭାଇଟି ବୋଧେ କଙ୍କାଳ ବୋହୁନଥିଲା, ବରଂ ବୋହୁଥିଲା ନିଜ ଜୀଅନ୍ତା ଶବକୁ। ଯିଏ ବ୍ୟବସ୍ଥାର କଠୋରତା ଆଗରେ ହାରିଯାଇ ନିଜ ପ୍ରିୟ ମଣିଷର ଅସ୍ଥି ଭିତରେ ନିଜ ସ୍ୱାଭିମାନକୁ ଖୋଜୁଥିଲା। କାଗଜର ଖଣ୍ଡେ ପ୍ରମାଣପତ୍ର ଆଜି ମଣିଷର କଷ୍ଟଠାରୁ ବଡ଼ ହୋଇଗଲା, ଯେଉଁଠି ଜଣେ ଭାଇକୁ ନିଜର ଶେଷ ସମ୍ବଳ ଟିକକ ପାଇଁ ଭଉଣୀର ଶବକୁ କବରରୁ ଖୋଳି ବାହାର କରିବାକୁ ପଡ଼ିଲା। ଥରେ ଭାବିଲେ ଦର୍ଶକ ବନ୍ଧୁ, ହାତରେ କୋଦାଳ ଧରି ଯେତେବେଳେ ଭାଇଟିଏ ଭଉଣୀର କବର ଖୋଲୁଥିବ, ସେତେବେଳେ ମାଟି ନୁହେଁ ବରଂ ସେ ଭାଇର ହୃଦୟ ଫାଟି ଯାଉଥିବ। ଏ ଦୃଶ୍ୟକୁ ଦେଖିଲେ ମନେ ହେଉଛି ଯେମିତି ନିୟମ ଆଗରେ ଜଣେ ଭାଇର ଲୁହ ହାରିଯାଇଛି ଆଉ ଗୋଟେ ଶବର କଙ୍କାଳ ଆଜି ବ୍ୟାଙ୍କ ପିଣ୍ଡାରେ ନ୍ୟାୟ ମାଗୁଛି। ଜଣେ ଭାଇ ନିଜ ଭଉଣୀର ମୃତ୍ୟୁର ପ୍ରମାଣପତ୍ର ଦେଇପାରିଲାନି ବୋଲି ବାଧ୍ୟ ହୋଇ ଭଉଣୀର କଙ୍କାଳକୁ ବସ୍ତାରେ ଭରି ବ୍ୟାଙ୍କକୁ ନେଇ ଆସିଲା। କେବଳ କିଛି ଟଙ୍କା ପାଇଁ କ'ଣ ଜଣେ ଭାଇକୁ ଏମିତି ପରୀକ୍ଷା ଦେବାକୁ ପଡ଼େ? ଘଟଣାଟି ହେଉଛି ପାଟଣା ବ୍ଲକ ଏରେସେଣ୍ଟା ପଞ୍ଚାୟତର। ଜିତୁ ମୁଣ୍ଡାଙ୍କ ବଡ଼ ଭଉଣୀ କାଲରା ମୁଣ୍ଡା ଗତ ଜାନୁଆରୀ ମାସରେ ପେଟ ରୋଗରେ ଆଖି ବୁଜିଥିଲେ। କାଲରାଙ୍କ ନାଁରେ ବଳଦ ବିକ୍ରି ବାବଦକୁ ପ୍ରାୟ 20,000 ଟଙ୍କା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମଲ୍ଲିପଶି ଶାଖାରେ ଜମା ଥିଲା। ଜିତୁ ଗରିବ ମଣିଷ, ସେହି 20,000 ଟଙ୍କା ତାଙ୍କ ପାଇଁ ବହୁତ ବଡ଼ ଥିଲା। କିନ୍ତୁ ବ୍ୟାଙ୍କ ନିୟମ ଆଗରେ ସେ ଅସହାୟ ହୋଇପଡ଼ିଥିଲେ। ବାରମ୍ବାର ଦୌଡ଼ିଲେ ବି ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ଟଙ୍କା ଦେଲେନି। ଓଲଟା କହିଲେ, ଭଉଣୀକୁ ନେଇକି ଆସ, ତାପରେ ଟଙ୍କା ଦେବୁ। ନିୟମର ମାୟାଜାଲରେ ଛନ୍ଦି ହୋଇପଡ଼ିଥିବା ଜିତୁ ଶେଷରେ ଏମିତି ଏକ ପଦକ୍ଷେପ ନେଲେ, ଯାହା ଶୁଣିଲେ ଆତ୍ମା ଥରି ଉଠିବ। ମୃତ୍ୟୁ ପ୍ରମାଣପତ୍ର ଯୋଗାଡ଼ କରିନପାରି ସେ କବର ଖୋଲି ଭଉଣୀର ହାଡ଼ ବା କଙ୍କାଳକୁ ବାହାର କଲେ। ସେହି କଙ୍କାଳକୁ ଏକ ବସ୍ତାରେ ଭରି ସିଧା ପହଞ୍ଚିଲେ ବ୍ୟାଙ୍କରେ। ବ୍ୟାଙ୍କ ପିଣ୍ଡାରେ କଙ୍କାଳକୁ ରଖି ସେ ମ୍ୟାନେଜରଙ୍କୁ କହିଲେ, ଏଇ ଦେଖ, ମୋ ଭଉଣୀ ଆସିଛି, ଏବେ ତ ଟଙ୍କା ଦିଅ। ଏହି ଖବର ପ୍ରସାରିତ ହେବା ପରେ ପୋଲିସ ପହଞ୍ଚି କଙ୍କାଳକୁ ପୁଣି ସମାଧି ଦେଇଛି ଏବଂ ଜିତୁଙ୍କୁ ଟଙ୍କା ଫେରସ୍ତ କରିବାକୁ ବ୍ୟବସ୍ଥା କରାଯାଉଛି। ବ୍ୟୁରୋ ଇନପୁଟ୍ ସହ କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଟିଭି ଡିଜିଟାଲ।